ମୋହନାରେ ବିଶ୍ୱ ସଂଖ୍ୟା ଲଘୁ ଦିବସ ଓ ପ୍ରି-ଖ୍ରୀଷ୍ଟମାସ ମହୋତ୍ସବ। ଗଜପତି ଜିଲ୍ଲା ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଶ୍ୱ ସଂଖ୍ୟା ଲଘୁ ଦିବସ ଓ ପ୍ରି-ଖ୍ରୀଷ୍ଟମାସ ମହୋତ୍ସବ ପାଳିତ ହୋଇଯାଇଛି। ସଭାପତି ରାମଦଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଭ କିଶୋର ଚନ୍ଦ୍ର ଡିଗାଲ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ମାଇନରିଟି ସେଲ୍ ଅଧ୍ୟକ୍ଷ ମୁନ୍ନା ଖାନ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ସ୍ଥାନୀୟ ବିଧାୟକ ଦଶରଥୀ ଗମାଙ୍ଗ, ବ୍ରହ୍ମପୁର ଫାଦର ସାଇମନ ଏଲ୍ ବେତାଙ୍ଗାଲ ଏବଂ ପୁରୀର ଏହି ସାମନ୍ତରାୟ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତ ସକାଶେ ରାଜ୍ୟ ଓ କେନ୍ଦ୍ର ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ବହନ କରି କାର୍ଯ୍ୟ କରିବା ପାଇଁ 11 ଗୋଟି ଦାବି ରେଭ ପ୍ରସନ୍ନ କୁମାର ମାଳି ଉପସ୍ଥାପନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଅତିଥି ପରିଚୟ କରି କେକ୍ କଟାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ଅତିଥି ଓ ଉପସ୍ଥିତ ଥିବା ଖ୍ରୀଷ୍ଟ ବିଶ୍ୱାସ ମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାସ ମାଇକେଲ ଫାଦର ଅଜିତ କୁମାର ନାୟକ, ରେଭ ବିକାଶ ବର୍ଦ୍ଧନ, ସୌର ସମ୍ମିଳନୀ ପ୍ରଚାରକ ଅଡ଼ବା ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ମଲ୍ଲିକ ପ୍ରମୁଖ ସମେତ ଶତାଧିକ ଖ୍ରୀଷ୍ଟିଆନ ପ୍ରେମୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଆସନ୍ତୁ ପ୍ରଚାରକମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ବାକ୍ୟ ପରିବେଷଣ କରିଥିଲେ। ଶେଷରେ ରାସାନନ୍ଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୋହନାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାଟା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବହୁତ ରହୁଛନ୍ତି ଆଉ ବିଶ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟ ଦିବସ ଯେଉଁ ଆଜି ଅଛି, ସେଥିପାଇଁ ଆମେ ଗୋଟେ ମାନେ ଅତିଥି ଡାକିଥିଲେ, ବହୁତ ଖୁସିର କଥା। ମୁଁ ଆଶା କରୁଛି ଯେ ଯେଉଁ 11 ଦଫା ଦାବି ମାନେ ଦେଇଛନ୍ତି, ମୁଁ ତାକୁ ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ମୁଁ ଆଶା କରିବି ନିଶ୍ଚିତ ଭାବରେ ରାଜ୍ୟ ସରକାର ସେମାନଙ୍କର ଯାହା ସମସ୍ୟା ଅଛି ସେଟାକୁ ଆରାମସେ ସମାଧାନ କରିବେ, ଏଇ ବିଶ୍ୱାସ ମୋର ଅଛି।
ଯୋଜନା ଥିଲା ଯୋଉଟାକି
କହିସାରିଛି, ଆମେ ଯୋଜନା କରୁଛୁ, ନିଶ୍ଚିତ ଭାବରେ ମାଇନରିଟି ପାଇଁ ଆମେ ବହୁତ କିଛି କରିବାକୁ ଯାଉଛୁ। ଆପଣ ଜାଣିଛନ୍ତି ଆର ମାସ।